ହାଏ ଫ୍ରେଣ୍ଡସ୍, ଆଜି ଆମେମାନେ ରୋମାନ ନମ୍ବର କିପରି ବାହାର କରାଯାଏ ଦେଖିବା। କିପରି 1, 2, 3, 4, 5 ଏସବୁ ଆମେ I, 2 I, 3 I, I V, V, V I, V double I, V triple I, I X, X even ଏ କିପରି ଆମେ ବାହାର କରିଥାନ୍ତୁ, ଆଜି ଆମେ ଦେଖିବା। ସେଥିପାଇଁ ଆମେ ପ୍ରଥମେ 1, 5, 10, 100, 500, 1000 ଏସବୁ କ'ଣ କୁହାଯାଏ, ଏତିକି ଆମକୁ ମନେ ରଖିବା ପାଇଁ ପଡ଼ିବ। 1କୁ ଆମେ କରନ୍ତି I, 5କୁ ଭି, 10କୁ ଏକ୍ସ, 50କୁ ଏଲ୍, 100କୁ ସି, 500କୁ ଡି, 1000କୁ ଏମ୍ ବୋଲି ଆମେ କହିଥାଉ। ତାପରେ ଆମେ ଦେଖିବା 1। 1କୁ ଆମେ କ'ଣ କହିଥାନ୍ତି? 1କୁ ଆମେ କହିଥାନ୍ତି I. 2କୁ 1 ପ୍ଲସ୍ 1 ଯେ 2 ହୁଏ, 1 ପାଇଁ I, 2 ପାଇଁ ଆଉ ଗୋଟେ 1 ପାଇଁ I, 2 I. 3କୁ ତିନିଟା 1 ମିଶିଲେ 3 ହେଇଥାଏ। ହଁ, 1 ପ୍ଲସ୍ 1 ପ୍ଲସ୍ 1, ତିନିଟା 1 ପାଇଁ ଆମେ 3 I ଲେଖିଥାନ୍ତି। 4, 4 ଯିଏ ଆମେ ସାଧାରଣତଃ 5 ମାଇନସ୍ 1 4। ଏଠି ଆମେ କ'ଣ କରିବା? ପ୍ରଥମେ minus 1 plus 5, minus 1 plus 5, minus 1 ଆମେ ପାଇଁ 1 ପାଇଁ ଆମେ କ'ଣ ନିଅନ୍ତି? I. 5 ପାଇଁ କ'ଣ ନିଅନ୍ତି ଆମେ? ଭି, I V. ତେଣୁ ହେଲା 5, 5କୁ ଆମେ ଭି କହିଥାଉ। 6, 6 ସେଭଳି 5 minus 1 5 plus 1 6, 5 plus 1 6। 5 ପାଇଁ ଆମେ ଭି ନେବା, 1 ପାଇଁ I, V I. 7 G 5 plus 1 plus 1, 5 1 6 plus 1 7, 5 ପାଇଁ ଭି, 1 1 ପାଇଁ 2 I, V 2 I. 8 ପାଇଁ ଆମେ 5 plus 1 plus 1 plus 1, ଏ ତିନିଟା 1 ପାଇଁ 3 I, 5 ପାଇଁ ଭି। 9 ସେଭଳି 9 ଯେ 10 ମାଇନସ୍ 1 9, ସେ ମାଇନସ୍ 1କୁ ଆମେ ଫାଷ୍ଟ ନେବା, minus 1 plus 10। Minus 1 ପାଇଁ ଆମେ କ'ଣ ନେଲେ? I. 10 ପାଇଁ ଆମେ କ'ଣ ନେଲେ? ଏକ୍ସ। ତେଣୁ ହେଲା କ'ଣ? I X. 10କୁ ଆମେ ଏକ୍ସ ବୋଲି ନେଇଥାନ୍ତି। ତାପରେ ଆମେ ନେବା 11, 10 ପ୍ଲସ୍ 1, 10 ପାଇଁ ଆମେ କ'ଣ ନିଅନ୍ତି? ଏକ୍ସ, 1 ପାଇଁ I, X I. ତାପରେ 12, 10 plus 1 plus 1, 10 ପାଇଁ X, Y I, X double I. ତାପରେ 10 plus 1 plus 1 plus 1, 10 ପାଇଁ ଏକ୍ସ ଟ୍ରିପଲ୍ I. ତାପରେ 10 plus I V, I V ଯିଏ କ'ଣ? 5 1 minus 1 plus 5, 10 plus 4 ପାଇଁ ଆମେ ଠିକ୍ ସେହିପରି ପିଲାମାନେ 14, 14, 10 plus minus 1 plus 5, 10 ପାଇଁ ଆମେ ନେଲେ ଏକ୍ସ, 1 ପାଇଁ ନେଲେ I, 5 ପାଇଁ V, X I V. 15, 5 ପାଇଁ ଆମେ କ'ଣ ନିଅନ୍ତି? ଭି ନିଅନ୍ତି। 10 ପ୍ଲସ୍ 5, 10 ପାଇଁ ଏକ୍ସ, 5 ପାଇଁ ଭି। 16, 10 plus 1 plus 10 plus 5 plus 1, ହଁ, 5 plus 1 6, 10 plus 6 16, 10 ପାଇଁ ଏକ୍ସ, 5 ପାଇଁ ଭି, I 1 ପାଇଁ I. ସେହିଭଳି 17, 10 plus 5 plus 1 plus 1, 10 ପାଇଁ ଏକ୍ସ, 5 ପାଇଁ ଭି, 1 ପାଇଁ I, 1 ପାଇଁ I. ସେ ଠିକ୍ ସେ 18, 10 plus 5 plus 1 plus 1, 10 ପାଇଁ X, V triple I. 19, 10 plus ଏଇଠି ଯେଉଁଟା 9 ଯିଏ minus 1 plus 10, ହଁ, ମାଇନସ୍ 1 ପାଇଁ I, 10 ପାଇଁ X, X I X. 20, 10 plus 10 X plus X, X X. 21, ଠିକ୍ ସେଭଳି 21, 10 plus 10 plus 1 X X I. ଠିକ୍ ସେହିପରି 22, 22 ଆମର 10 plus 10 plus 1 plus 1 X double X double I. 23, 10 plus 10 plus 1 plus 1 X double X triple I. 24, 10 plus 10 minus 1 plus 5 X X, minus 1 ପାଇଁ I, 5 ପାଇଁ ଭି। 25, 10 plus 10 plus 5, 5 ପାଇଁ ଆମେ ଭି ନିଅନ୍ତି, 10 ପାଇଁ ଏକ୍ସ, ଏକ୍ସ ଏକ୍ସ ଭି। ସେହିପରି ପିଲାମାନେ 26 ପାଇଁ ଆମେ 10 plus 10 plus 5 plus 1, 10 ପାଇଁ ଏକ୍ସ, 10 ପାଇଁ ଏକ୍ସ, 5 ପାଇଁ ଭି, 1 ପାଇଁ I, X X V I. 27 ପାଇଁ 10 plus 10 plus 5 plus 1 plus 1, 10 10 5 1 1। ବୁଝିପାରିଲେ ପିଲାମାନେ? ତାପରେ 28, 10 plus 10 plus 5 plus 1 plus 1 plus 1, X X V triple I। 29 ପାଇଁ 10 plus 10 minus 1 plus 10, X X I X ହେଲା କ'ଣ? X X I X। 30 ପାଇଁ 10 plus 10 plus 10, ହଁ, 10 plus 10 20, 20 plus 10 30, X X X। ଆମେ 30ରେ ଯେତେବେଳେ ପାଇଗଲେ ଟ୍ରିପଲ୍ ଏକ୍ସ ବା 31 ପାଇଁ ଟ୍ରିପଲ୍ ଏକ୍ସ I, 32 ପାଇଁ ଟ୍ରିପଲ୍ ଏକ୍ସ ଟୁ I, 33 ପାଇଁ ଟ୍ରିପଲ୍ ଏକ୍ସ ଥ୍ରୀ I. ଆଗରୁ ଆମେ ଜାଣିଛନ୍ତି 1, 2, 3, 4, 5 ଏସବୁ ପାଇଁ I, two I, three I, I V ଏସବୁ ଲାଗିଥାଏ। ହଁ, 34 ପାଇଁ X X X I V, 35 ପାଇଁ X X X V, 36 ପାଇଁ X X X V I, 37 ପାଇଁ X X X V double I, 38 ପାଇଁ X X X V triple I, 39 ପାଇଁ X X X I X। 40 ପାଇଁ, ଏଇଠି ଆମେ 40 ପାଇଁ କ'ଣ କରିବା? ଆମେ ଆଗରୁ ଜାଣିଛନ୍ତି, ଫାଷ୍ଟରେ 50 ପାଇଁ ଆମେ ଏଲ୍ ନେଇଥାନ୍ତି। 50, 40 ଯିଏ 50 ମାଇନସ୍ 10, ଆମେ ପ୍ରଥମେ ମାଇନସ୍ 10 ପ୍ଲସ୍ 50 ସରଳ କରିଦେଲେ 50 minus 10 equal to 40 ହେବ। 10 ପାଇଁ ଆମେ ନେବା ଏକ୍ସ, 50 ପାଇଁ ଆମେ ନେବା ଏଲ୍। ସଂଖ୍ୟାଟି କ'ଣ ହେଇଗଲା ରୋମାନ ନମ୍ବରରେ? X L. ଏପରି ଭାବରେ ଆମେ 41 ପାଇଁ minus 10 plus 50 plus 1, 50 minus 10 40, plus 1 41। 10 ପାଇଁ ନେଲେ ଏକ୍ସ, 50 ପାଇଁ ଏଲ୍, 1 ପାଇଁ I, L X X L I। 42 ପାଇଁ X L double I, 43 ପାଇଁ X L triple I, 44 ପାଇଁ ଏକ୍ସ ଏଲ୍ I V, 45 ପାଇଁ ଏକ୍ସ ଏଲ୍ ଭି, 46 ପାଇଁ ଏକ୍ସ ଏଲ୍ ଭି I, 47 ପାଇଁ X L V double I, 48 ପାଇଁ X L V triple I, 49 ପାଇଁ ଏକ୍ସ ଏଲ୍ I V, 50 ପାଇଁ ଏଲ୍। ଏଇ 50 ପାଇଁ ଏଲ୍ଟା ଆମକୁ ମନେ ରଖିବା ପାଇଁ ପଡ଼ିବ। 50 ପାଇଁ ଏଲ୍ଟା ମନେ ରଖିଦେଲେ 51, 50 ପ୍ଲସ୍ 1, ଏଇ 50 ପାଇଁ ଏଲ୍ ଆଉ 1 ପାଇଁ I, L I। 52 ପାଇଁ 50 plus 1 plus 1 L, 50 ପାଇଁ ଏଲ୍ ନେଲେ 1 I, 1 ପାଇଁ I, L double I। 53 ପାଇଁ ଏଲ୍ ଟ୍ରିପଲ୍ I, 54 ପାଇଁ ଏଲ୍ I V, 55 ପାଇଁ ଏଲ୍ ଭି, 56 ପାଇଁ ଏଲ୍ ଭି I, 57 ପାଇଁ L V double I, 58 ପାଇଁ L V triple I, 59 ପାଇଁ ଏଲ୍ I X, 60 ପାଇଁ ଏଲ୍ ଏକ୍ସ। 61 ପାଇଁ 50 plus 10 plus 1, 50 plus 10 60, plus 1 61। 50 ପାଇଁ ନେଲେ ଏଲ୍, 10 ପାଇଁ ନେଲେ ଏକ୍ସ, 1 ପାଇଁ ନେଲେ I, L X I। 62 ପାଇଁ L X double I, 63 ପାଇଁ L X triple I, 64 ପାଇଁ ଏଲ୍ ଏକ୍ସ I V, 65 ପାଇଁ ଏଲ୍ ଏକ୍ସ ଭି, 66 ପାଇଁ ଏଲ୍ ଏକ୍ସ ଭି I, 67 ପାଇଁ L X V double I, 68 ପାଇଁ L X V triple I, 69 ପାଇଁ ଏଲ୍ ଏକ୍ସ I X, 70 ପାଇଁ ଏଲ୍ ଡବଲ୍ ଏକ୍ସ। 71 ପାଇଁ, 71 ଯିଏ କ'ଣ କ'ଣ ହେଇ ମିଶିକି ହେଇଛି ଦେଖିବା। 50 plus 10 plus 10 plus 1, 50 plus 60 plus 10 70, plus 1 71। 50 ପାଇଁ ଏଲ୍, 10 ପାଇଁ ଏକ୍ସ, ଏ 10 ପାଇଁ ଏକ୍ସ, 1 ପାଇଁ I, L double X I। ସେଇଭଳି ଆମେ 72 ପାଇଁ, 72, 50 plus 10 60, plus 10 70, plus 1 plus 1 ହେଉଛି ଆମର L double X I I double I, L X L double X double I। ଠିକ୍ ସେହିପରି 73 ପାଇଁ L double X triple I, 74 ପାଇଁ L double X I V, 75 ପାଇଁ ଏଲ୍ ଡବଲ୍ ଏକ୍ସ ଭି, 76 ପାଇଁ L double X V I, 77 ପାଇଁ L double X V double I, 78 ପାଇଁ L double X V triple I, 79 ପାଇଁ ଏଲ୍ ଡବଲ୍ ଏକ୍ସ I X, 80 ପାଇଁ ଏଲ୍ ଟ୍ରିପୁଲ୍ ଏକ୍ସ। ଏଲ୍ ପାଇଁ 50 ପାଇଁ L, 50 plus 10 plus 10 plus 10, ଇଏ 50 plus 10 60, plus 10 70, plus 10 80। ଆମର ହେଇଗଲା କ'ଣ?
80। 81 ପାଇଁ ଠିକ୍ ସେଭଳି L triple X I. 82 ପାଇଁ L triple X double I, L triple X triple I, L triple X I V, L triple X V, L triple X V I. ଠିକ୍ ସେହିପରି 87, 87 ପାଇଁ ଆମେ L triple X V double I, L triple X V triple I, L triple X I X. ଏଇଠି ଆମେ 90 ଜାଗାରେ କ'ଣ କରିବା? 90 ଯିଏ 10 ମାଇନସ୍ ନା 100 ମାଇନସ୍ 10, 100 ମାଇନସ୍ 10। ଆମେ ଆଗରୁ ଜାଣିଛନ୍ତି 100 ପାଇଁ ଆମେ ସି ନେଇଥାଉ। 100 ମାଇନସ୍ 10କୁ ଆମେ ମାଇନସ୍ 10 ପ୍ଲସ୍ 100 ଆମେ ଏଇଭଳି ଲେଖିବା। ମାଇନସ୍ 10 ପାଇଁ ଆମେ କ'ଣ ନେବା? ଏକ୍ସ ନେବା। 100 ପାଇଁ ଆମେ କ'ଣ ନେବା? C, X C. ଆମେ 90 କ'ଣ ପାଇଲେ? ଆମେ 90 ପାଇଲେ ଏକ୍ସ ସି। ଠିକ୍ ସେହିପରି ଆମେ ବସେଇ ଦେଇଯିବା। 91 ପାଇଁ X C I, 92 ପାଇଁ X C double I, 93 ପାଇଁ X C triple I, 94 ପାଇଁ X C I V, 95 ପାଇଁ X C V, 96 ପାଇଁ X C V I, 97 ପାଇଁ X C V double I, 98 ପାଇଁ X C V triple I, 99 ପାଇଁ X C I X. ତାପରେ 100 ପାଇଁ ଆମେ ଆଗରୁ ଜାଣିଛନ୍ତି ସି, କେବଳ 100 ପାଇଁ ହେଇଯିବ ସି। 100 ପରେ ଆମେ 500 ପାଇଁ ଡି, 1000 ପାଇଁ ଏମ୍ ନେଇଥାଉ। 100 ପରେ 101, 102, 103 ଆପଣମାନେ ନିଜେ କରନ୍ତୁ। ଯଦି ନ କରିପାରିବେ ତାହେଲେ ମୋତେ SMS କରନ୍ତୁ, ଯାହାଦ୍ୱାରା ମୁଁ ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିପାରିବି। ଧନ୍ୟବାଦ।